ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମା।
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 ବନ୍ଦୋ ମୁଇ ସାବଧାନ ମତେ।
ବନ୍ଦୋ ମୁଇ ସାବଧାନ ମତେ।
ବନ୍ଦୋ ମୁଇ ସାବଧାନ ମତେ।
ବନ୍ଦୋ ମୁଇ ସାବଧାନ ମତେ।
ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଏ।
ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଏ।
କୃଷ୍ଣ ପ୍ରାପ୍ତି ହୋ ଯାହା ହୋଇତେ।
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 ଗୁରୁମୁଖ ପଦ୍ମ ବାକ୍ୟା ଚିତ୍ତେ କରିଆ କ୍ୟା।
ପଦ୍ମ ବାକ୍ୟ ଚିତ୍ତେ କରିଆ କ୍ୟା।
ଆର ନା କରିହ ମନେ ଆଶା।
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 ଶ୍ରୀ ଗୁରୁ ଚରଣେ ରତି ଏସେ ଉତ୍ତମ ଗତି।
ଶ୍ରୀ ଗୁରୁ ଚରଣେ ରତି ଏସେ ଉତ୍ତମ ଗତି।
ଯେ ପ୍ରସାଦେ ପୁରେ ସର୍ବ ଆଶା।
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 ଚକ୍ଷୁଦାନ ଦିଲ ଯେ ଜନ୍ମେ ଜନ୍ମେ ପ୍ରଭୁ ସେ।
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 ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ।
ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ।
ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ।
ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ।
ପ୍ରେମ ଭକ୍ତି ଯାହା ହୋଇତେ ଅବିଦ୍ୟା ବିନାଶ ଯାତେ।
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 ବେଦେ ଗାୟ ଯାହାର ଚରିତ।
ବେଦେ ଗାୟ ଯାହାର ଚରିତ।
ବେଦେ ଗାୟ ଯାହାର ଚରିତ।
ବେଦେ ଗାୟ ଯାହାର ଚରିତ।
ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ।
ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର।
ମୋରେ ପଦ ଛାୟା।
ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା।
ଆହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା।
ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା।
ଏବେ ଯାସ ଘୁଷୁକ ତ୍ରିଭୁବନା।
ଏବେ ଯାସ ଘୁଷୁକ ତ୍ରିଭୁବନା।
ଏବେ ଯାସ ଘୁଷୁକ ତ୍ରିଭୁବନା।
ଏବେ ଯାସ ଘୁଷୁକ ତ୍ରିଭୁବନା।
ଆହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା।
ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା।
ଆହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା।
ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା।
ଆହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା। ଏବେ ଯାସ ଘୁଷୁକ ତ୍ରିଭୁବନା। ଏବେ ଯାସ ଘୁଷୁକ ତ୍ରିଭୁବନା।
ଏବେ ଯାସ ଘୁଷୁକ ତ୍ରିଭୁବନା।
ଶ୍ରୀଲ ପ୍ରଭୁପାଦ ପତିତ ପାବନା।
ପ୍ରଭୁପାଦ ପତିତ ପାବନା।
ଗୁରୁଦେବ ଲଇଲ ଶରଣା।
ଗୁରୁଦେବ ଲଇଲ ଶରଣା।
ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ।
ଜୟ ପ୍ରଭୁପାଦ ପ୍ରଭୁପାଦ
ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଗୁରୁଦେବ।
ଜୟ ଗୁରୁଦେବ ଗୁରୁଦେବ
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
Hare Krishna. Hare Krishna Mataji.
Hare Krishna ପ୍ରଭୁଜୀ, ପ୍ରଣାମ।
କୀର୍ତ୍ତନ କର।
ଆଜ୍ଞା। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ପୌର୍ଣ୍ଣମାସୀ ଜୟ ଆବିର ନାଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ।
ଜୟ ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟା ଗଣ। ଭକ୍ତି ଯାହାରା ପାଇଲ ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ଜୟ ଉଜ୍ଜ୍ୱଳ ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ହରି ବୋଲ ପ୍ରଭୁଜୀ।
ହରି ବୋଲ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगण ललिता श्री शाखामितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓମ୍ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ୍ ନମୋ
ନମୋ ଭଗବତେ ବାସୁଦେବାୟ।
ନରଂ ଚୈବ ନରୋତ୍ତମಂ।
ନାରାୟଣ
ନାରାୟଣ ନମସ୍କୃତ୍ୟ
ସରସ୍ୱତୀଂ ତतो ଜୟमुदीरयेत्।
ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍।
ସରସ୍ୱତୀ ବ୍ୟାସं ତतो
ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭକ୍ତିର୍ଭବତି।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭବତି ନୈଷ୍ଠିକୀ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ 29 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 40। यद्भयाद्वाति वातोऽयं सूर्यस्तपति यद्भयात् यद्भयात् ବର୍ଷତେ ଦେବୋ ଭଗଣୋ ଭାତି यद्ଭୟାत्। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ପରମ ପୁରୁଷ ଭଗବାନଙ୍କ ଭୟରେ ପବନ ବହେ, ସୂର୍ଯ୍ୟ କିରଣ ଦିଏ, ମୂଷଳଧାରାରେ ବର୍ଷା ହୁଏ, ତାରକାରାଜି ଦୀପ୍ତି ପ୍ରଦାନ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ପରମପୁରୁଷ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଭକ୍ତି ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି ଏଇ ଅଧ୍ୟାୟରେ। ଏବଂ ଏହାର ପୂର୍ବ ଶ୍ଲୋକରେ ଭଗବାନ କପିଳ ଦେବ କହୁଛନ୍ତି କି ଭଗବାନଙ୍କର କେହି ପ୍ରିୟ ନୁହନ୍ତି କିମ୍ବା କେହି ତାଙ୍କର ଶତ୍ରୁ ନୁହନ୍ତି, କେହି ତାଙ୍କର ବନ୍ଧୁ ନୁହନ୍ତି। ତ କିନ୍ତୁ ଏଇ ଦୃଷ୍ଟିରୁ କହୁଛନ୍ତି ଭଗବାନ କପିଳ ଦେବ ଏଇ ଦୃଷ୍ଟିରୁ କହୁଛନ୍ତି କି ଭଗବାନ କାହାରି ପ୍ରତି ପକ୍ଷପାତିତା କରିନଥାନ୍ତି। ସେ ଜୀବ କେତେ ବି ପାପୀ ହେଇଥାଉ ପଛେ, ତାକୁ ଯୋଉ ସୁବିଧା ମିଳେ, ସମସ୍ତ ଜୀବକୁ ମଧ୍ୟ, ଅନ୍ୟ ଜୀବମାନଙ୍କୁ ମଧ୍ୟ ସେଇ ସୁବିଧା ମିଳିଥାଏ। ଜଣେ ମହାନ ଭକ୍ତ ମଧ୍ୟ ହେଇଥିଲେ ମଧ୍ୟ ସିଏ ମଧ୍ୟ ସେ ପାଣି, ସେଇ ଯୋଉ ପୃଥିବୀର ଯୋଉ ଭୌତିକ ତତ୍ତ୍ୱମାନ ସେ ଯୋଉଭଳି ଭାବରେ ପ୍ରାପ୍ତ କରିଥାଏ, ଜଣେ ପାପୀ ହେଇଥିଲେ ମଧ୍ୟ ସେଇ ପଦାର୍ଥମାନ ପ୍ରାପ୍ତ କରିଥାଏ। ଭଗବାନ କାହାରି ପ୍ରତି ପକ୍ଷପାତିତା କରିନଥାନ୍ତି। ତ ଆମେ ବହୁତ ସୁନ୍ଦର ଭାବରେ ଆମେ ପୂର୍ବ କ୍ଲାସରେ ଦେଖିଥିଲେ ଏହା। ଏବଂ ଭଗବାନ କହୁଛନ୍ତି କି ଯେଉଁମାନେ ତାଙ୍କୁ ଭୁଲି ନଥାନ୍ତି ବା ଯେଉଁମାନେ ମୋର ଅନନ୍ୟ ଭକ୍ତିରେ ଲାଗି ରହନ୍ତି, ସେମାନଙ୍କୁ ମୁଁ କଣ କରେ ନା ମୁଁ ପ୍ରେରଣା ପ୍ରଦାନ କରିଥାଏ, ପ୍ରେରଣା ଦେଇଥାଏ ଏବଂ ଯାହାଦ୍ୱାରା କି ସେମାନେ ମୋ ନିକଟକୁ ଫେରି ଆସିବେ। ଏବଂ ଯେଉଁମାନେ ଭଗବାନଙ୍କୁ ଭୁଲି ଯାଆନ୍ତି, ସେମାନଙ୍କୁ କଣ କରିଥାଏ ନା ଏଇ ଭୌତିକ ଜଗତର ଯୋଉ ପ୍ରକୃତି, ଭୌତିକ ପ୍ରକୃତି ଦ୍ୱାରା ସେମାନଙ୍କୁ ମୁଁ ଦଣ୍ଡିତ କରିଥାଏ ବା ସେମାନଙ୍କୁ ମୁଁ ସଂହାର କରିଥାଏ। ତ ଭଗବାନ ପ୍ରତ୍ୟେକଙ୍କୁ ସାହାଯ୍ୟ କରିଥାନ୍ତି। ଯେ ଭୌତିକ ପ୍ରକୃତି ଦ୍ୱାରା ମୋହିତ ନୁହେଁ, ସେ ରକ୍ଷା ପାଇଯାଏ। ତ ଭୌତିକ ପ୍ରକୃତିରୁ ଉପରକୁ ଯିବା ହଉଛି କଣ ନା ଏଇ ମାନବ ଯୋଉ ଆମକୁ ମନୁଷ୍ୟ ଜନ୍ମ ମିଳିଛି, ତାହାର ହିଁ ଲକ୍ଷ୍ୟ ଅଟେ କି ଆମେ ଏଇ ଭୌତିକ ପ୍ରକୃତିରୁ ଉପରକୁ ଯିବା ବା ଯୋଉ ତିନି ଗୁଣରୁ ଉପରକୁ ଯିବା। ଏ ତିନି ଗୁଣରୁ ଉପରକୁ ଯେତେବେଳେ ଆମେ ଯାଆନ୍ତି, ସେତେବେଳେ ଆମଠାରେ କଣ ଅହଙ୍କାର ନଥାଏ ଆଉ ସେଇ ସ୍ତରରେ ଆମେ ଭଗବତ ଧାମକୁ ପ୍ରାପ୍ତ କରିଥାନ୍ତି। ତ ପ୍ରଭୁପାଦ ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କଣ କହୁଛନ୍ତି ନା ହରିଂ ବିନା ନ ମୃତ୍ୟୁ ତରନ୍ତି। ଭଗବାନଙ୍କ ସାହାଯ୍ୟ ବିନା କେହି ବି ଏଇ ଭବସାଗରରୁ କେହି ବି ଉଦ୍ଧାର ପାଇପାରିବେ ନାହିଁ। ତ କେବଳ ଏକମାତ୍ର ରାସ୍ତା ହଉଛି କଣ? ପରମପୁରୁଷ ଭଗବାନଙ୍କ ଠାରେ ଭଗବାନଙ୍କର ଶରଣାଗତି। ଏ ଶରଣାଗତି ଦ୍ୱାରା ହିଁ ଆମେ କଣ ହେଇପାରିବା ନା ଆମେ ପରମପୁରୁଷ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା ବା ଏଇ ଭୌତିକ ଭବସାଗରରୁ ଆମେ ଉଦ୍ଧାର ପାଇପାରିବା। ତ ଏହି ଶ୍ଲୋକରେ ଭଗବାନ କପିଳ ଦେବ ପୁନର୍ବାର ଦେବହୂତି ମାତାଙ୍କୁ କଣ କହୁଛନ୍ତି? ୟତ୍ ସେଇ ପରମପୁରୁଷ ଭଗବାନଙ୍କର ଭୟାତ ବାତି ବାତଃ ଅୟଂ, ଯୋଉ ବାତ ମାନେ ଯୋଉ ବାୟୁ, ବାତି ମାନେ ପ୍ରବାହିତ ହୋଇଥାଏ। ତ କହୁଛନ୍ତି କି ସେଇ ପରମପୁରୁଷ ଭଗବାନଙ୍କର ଭୟରୁ କଣ ହୋଇଥାଏ ନା ବାୟୁ ପ୍ରବାହିତ ହୋଇଥାଏ ଏବଂ କହୁଛନ୍ତି ସୂର୍ଯ୍ୟସ୍ତପତି ୟତ୍ ଭୟାତ୍। ସୂର୍ଯ୍ୟ ମଧ୍ୟ କଣ ତପତି ମାନେ କିରଣ ପ୍ରଦାନ କରିଥାଏ, ଉତ୍ତାପ ଦେଇଥାଏ। କାହାର ଭୟରୁ? ୟତ୍ ଭୟାତ୍, ସେଇ ଭଗବାନଙ୍କର ଭୟରୁ ସେ କଣ ହେଇଥାଏ ନା ସେ ସୂର୍ଯ୍ୟ କିରଣ ଏ ଭୌତିକ ଜଗତକୁ ସୂର୍ଯ୍ୟ କିରଣ ପ୍ରଦାନ କରିଥାଏ। ଏବଂ ପୁଣି କଣ କହୁଛନ୍ତି? ୟତ୍ ଭୟାତ୍, ସେଇ ପରମପୁରୁଷ ଭଗବାନଙ୍କର ଭୟ ଯୋଗୁଁ ବର୍ଷତେ ଦେବ, ବର୍ଷତେ ମାନେ ବର୍ଷା ହେବା, ଦେବ ମାନେ ଇନ୍ଦ୍ରଦେବ। ଇନ୍ଦ୍ରଦେବ କଣ କରନ୍ତି? ପରମପୁରୁଷ ଭଗବାନଙ୍କର ଭୟରୁ ଇନ୍ଦ୍ରଦେବ କଣ କରନ୍ତି ନା ସିଏ ବର୍ଷା କରେଇଥାନ୍ତି। ଏବଂ ଭଗଣଃ ଭାତି ୟତ୍ ଭୟାତ୍, ଏବଂ ସେଇ ପରମପୁରୁଷ ଭଗବାନଙ୍କ ଭୟ ଯୋଗୁଁ କଣ ହୋଇଥାଏ? ଭଗଣ ମାନେ ଯୋଉ ନକ୍ଷତ୍ର ଗଣ ରହିଛନ୍ତି, ଯୋଉ ତାରକା ବୃନ୍ଦ ରହିଛନ୍ତି, ସେମାନେ କଣ କରିଥାନ୍ତି? ସେମାନେ ଦୀପ୍ତିମନ୍ତ ହୋଇଥାନ୍ତି। କାହାର ଭୟରୁ? ପରମପୁରୁଷ ଭଗବାନଙ୍କର ଭୟରୁ। ତ ଏଇ ଯୋଉ ଶ୍ଲୋକଟି, ଯୋଉ ଶ୍ଲୋକ ନମ୍ବର 40, 41, 42, ଏଇ ତିନୋଟି ଯାକ ଶ୍ଲୋକ କନେକ୍ଟେଡ ଅଛି। ତେଣୁ ଅନ୍ୟ ଦୁଇ ଶ୍ଲୋକକୁ ମଧ୍ୟ ଆମେ ପଢି ନେବା। ହରେ କୃଷ୍ଣ ମାତାଜୀ।
ଆଜ୍ଞା ପ୍ରଭୁଜୀ। ଶ୍ଲୋକ ସଂଖ୍ୟା 41। ୟଦ୍ବନସ୍ପତୟୋ ଭୀତା ଲତାଶ୍ଚୌଷଧିଭିः ସହ ସ୍ୱେ ସ୍ୱେ କାଲେଭିଗୃହ୍ଣନ୍ତି ପୁଷ୍ପାଣି ଚ ଫଳାନି ଚ। ଅନୁବାଦ: ଭଗବାନଙ୍କ ଭୟରେ ବୃକ୍ଷଲତା ଓ ଔଷଧି ବୃକ୍ଷ ସକଳ ନିଜ ନିଜ ସମୟକ୍ରମେ ନିର୍ଦ୍ଦିଷ୍ଟ ଋତୁରେ ଫଳପୁଷ୍ପ ଧାରଣ କରନ୍ତି। ଶ୍ଲୋକ ସଂଖ୍ୟା 42। ସ୍ରବନ୍ତି ସରିତୋ ଭୀତା ନୋତ୍ସର୍ପତ୍ୟୁଦଧିର୍ୟତଃ ଅଗ୍ନିରିନ୍ଧେ ସଗିରିଭିର୍ଭୂର୍ନ ମଜ୍ଜତି ୟଦ୍ଭୟାତ୍। ଅନୁବାଦ: ପରମ ପୁରୁଷ ଭଗବାନଙ୍କ ଭୟରେ ନଦୀ ସକଳ ପ୍ରବାହିତ ହେଉଛନ୍ତି, ସାଗର ତାଙ୍କର ଭୟରେ ବେଳାଭୂମି ଅତିକ୍ରମ କରୁନାହିଁ, ଅଗ୍ନି ପ୍ରଜ୍ୱଳିତ ହେଉଛି ଏବଂ ପୃଥିବୀ ପର୍ବତଗଣ ଜଳମଗ୍ନ ହେଉନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇସବୁ ଯୋଉ କାର୍ଯ୍ୟ ଗୁଡ଼ିକ ହଉଛି, ଭଗବାନ କପିଳ ଦେବ ଯୋଉ ଏଇ ତିନୋଟି ଶ୍ଲୋକରେ ଯୋଉ ବର୍ଣ୍ଣନା କରୁଛନ୍ତି ଏବଂ ଯୋଉ ଭୌତିକ ଜଗତରେ ଯୋଉ ସବୁ କାର୍ଯ୍ୟମାନ ହେଉଛି ବା ଯୋଉ ଯେପରି ସୂର୍ଯ୍ୟ ହୁଅନ୍ତୁ, ବାୟୁଦେବ ହୁଅନ୍ତୁ, ଇନ୍ଦ୍ରଦେବ ହୁଅନ୍ତୁ ବା ସମସ୍ତ ଋତୁମାନ ଠିକ ଭାବରେ ଯୋଉ ଆସୁଛନ୍ତି, ଏମାନେ ସମସ୍ତେ କାହାର ଭୟରେ କାର୍ଯ୍ୟ କରୁଛନ୍ତି ନା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଭୟ ଯୋଗୁଁ ଏମାନେ ଠିକ ଭାବରେ ସେମାନେ ସେମାନଙ୍କ କାର୍ଯ୍ୟକୁ କରୁଛନ୍ତି। କିନ୍ତୁ ଯଦି ଦେଖିବା କି ଯୋଉ ଆଜିକାଲିର ଯୋଉ ମଡର୍ଣ୍ଣ ସାଇନ୍ସ ବା ଯୋଉ ଆଧୁନିକ ବିଜ୍ଞାନ ଅଟେ, ସେଥିରେ କଣ କୁହାଯାଇଛି କି ଏସବୁ ଆପେ ଆପେ କାର୍ଯ୍ୟ କରୁଛନ୍ତି, ଏମାନଙ୍କୁ କେହି ଚଳାଉନାହାନ୍ତି ବା ଏମାନଙ୍କୁ କେହି କଣ୍ଟ୍ରୋଲ କରୁନାହାନ୍ତି, କଣ୍ଟ୍ରୋଲର କେହି ନାହାନ୍ତି ଏମାନଙ୍କର। ଏମାନେ କଣ? ଏମାନେ ସମସ୍ତେ ଆପେ ଆପେ କାର୍ଯ୍ୟ କରୁଛନ୍ତି, ଆପେ ଆପେ ଭାସି ବୁଲୁଛନ୍ତି ଯୋଉ ଗ୍ରହ ଉପଗ୍ରହ ଗୁଡ଼ିକ। ଏବଂ ଏଇ ଯୋଉ ବ୍ରହ୍ମାଣ୍ଡ ଅଟେ, ଏହା ଆପେ ଆପେ ସୃଷ୍ଟି ହେଇଯାଇଛି। କଣ ଅଟୋମେଟିକାଲି ବାଇ ଚାନ୍ସ ଏ ବ୍ରହ୍ମାଣ୍ଡ କଣ ହେଇଛି ନା ସୃଷ୍ଟି ହେଇଯାଇଛି। ତ ଏଇ ବ୍ରହ୍ମାଣ୍ଡକୁ ଚଲେଇ ରଖିବା ପାଇଁ ବା ଯୋଉ ସୂର୍ଯ୍ୟ ହଉ, ବାୟୁ ହଉ, ଅଗ୍ନି ହଉ, ବର୍ଷା ହଉ ବା ସମସ୍ତ ଋତୁ ଗୁଡ଼ିକ ହୁଅନ୍ତୁ, ଖରା, ବର୍ଷା, ଶୀତ, ଏଇ ଯୋଉ କ୍ରିୟାମାନ ହଉଛି ଏବଂ ଯୋଉ ନଦୀ ଗୁଡ଼ିକ ପ୍ରବାହିତ ହଉଛନ୍ତି, ଅଗ୍ନି ପ୍ରଜ୍ୱଳିତ ହଉଛି, ତ ଏସବୁ କଣ ହଉଛି? ଏସବୁ ଯୋଉ କାର୍ଯ୍ୟ କଣ ଆପେ ଆପେ ହେଇଯାଉଛି? ବା ଏଗୁଡ଼ିକ କଣ ବାଇଚାନ୍ସ କୌଣସି କେହି ତାର ଅଧ୍ୟକ୍ଷତା ନକରି ଏଗୁଡ଼ିକ ଆପେ ଆପେ କାର୍ଯ୍ୟ କରୁଛନ୍ତି? ତ ଯେପରି ଆମେ କଣ କରୁଛନ୍ତି ଏବେ, ତ ଏପରି ସମ୍ଭବ କି ଯୋଉ ବାଇଚାନ୍ସ କୌଣସି ଜିନିଷ ଅଟୋମେଟିକାଲି ତିଆରି ହେଇଯାଉଛି ଏବଂ ଯେଉଁଥିରେ ବି କୌଣସି ବି ଭୁଲ ନାହିଁ, ଏପରି ହେଇପାରେ କି? ତ ଏଇ ଯୋଉ ଆମେ ବର୍ତ୍ତମାନ କଣ କରୁଛନ୍ତି ନା ଗ୍ରନ୍ଥରାଜ ଶ୍ରୀମଦ ଭାଗବତମର ଚର୍ଚ୍ଚା କରୁଛନ୍ତି ଏବଂ ଏଇ ଯୋଉ କ୍ଲାସ ହଉଛି, ଏଇଟା କଣ ବାଇଚାନ୍ସ କ୍ଲାସ ହଉଛି କି? ବା ଏହା ବାଇଚାନ୍ସ ଆପଣ ମାନେ ଶ୍ରବଣ କରୁଛନ୍ତି କି? ଆପଣ ମାନେ ମୋବାଇଲ ଧରିଛନ୍ତି ତ ଏଇ ଶ୍ରବଣ ଚାଲି ମାନେ ଅଟୋମେଟିକଲି ଆସିଯାଉଛି ଠିକ 8ଟା ବେଳେ। ତ ଏଇଟା କଣ ସମ୍ଭବ କି? ଆପଣ ମାନେ କିଛି କରୁନାହାନ୍ତି, ଅଟୋମେଟିକଲି ଏଇଟା ହଉଛି କି? ଏବଂ ମୁଁ ମଧ୍ୟ କଣ କହୁଛି କି ବାଇଚାନ୍ସ ଏପରି କହୁଛି କି ଏଇ ଭାଗବତମର ଯୋଉ ଚର୍ଚ୍ଚା ହଉଛି, ମୁଁ ଏଇଟା କଣ ବାଇଚାନ୍ସ କରୁଛି କି? ବା ଏଇ ଯୋଉ ଆମେ ମୋବାଇଲରେ ଶ୍ରବଣ କରୁଛନ୍ତି, ଲାପଟପରେ ଶ୍ରବଣ କରୁଛନ୍ତି, ଯୋଉ ଆମେ କଥା କରୁଛନ୍ତି ବା ଶ୍ରବଣ କରୁଛନ୍ତି, ଏ ଲାପଟପ ବା ମୋବାଇଲ ଏସବୁ କଣ ବାଇଚାନ୍ସ ତିଆରି ହେଇଗଲା କି? ଏହା ସମ୍ଭବ କି? ଏହା ସମ୍ଭବ ନୁହେଁ। ତ ଏସବୁ ପଛରେ କେହି ନା କେହି କାର୍ଯ୍ୟ କରିବା ବାଲା ବ୍ୟକ୍ତି ରହିଛି, ନିୟନ୍ତ୍ରିତ କରିବା ବାଲା ବ୍ୟକ୍ତି ରହିଛି। ବିନା ନିୟନ୍ତ୍ରଣ ଦ୍ୱାରା କୌଣସି କାର୍ଯ୍ୟ ବା ଜିନିଷ କିପରି ନିୟନ୍ତ୍ରିତ ହେଇପାରିବ? ତ କୌଣସି ଭୌତିକ କାର୍ଯ୍ୟ କରିବା ପଛରେ କାହାର ନା କାହାର ହାତ ରହିଛି। କିନ୍ତୁ ଯେତେବେଳେ ମଡର୍ଣ୍ଣ ସାଇନ୍ସ କଥା ଦେଖିବା, ତ ସେମାନେ କଣ କହୁଛନ୍ତି, ଯୋଉ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ହଉଛି ବା ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି ହେଇଯାଉଛି, ଆପେ ଆପେ ସୃଷ୍ଟି ହେଇଯାଉଛି, ବାଇ ଚାନ୍ସ ଏହା ସୃଷ୍ଟି ହେଇଯାଉଛି, ଏଇଟା କଣ ସମ୍ଭବ କି? ଏଇଟା ସମ୍ଭବ ନୁହେଁ। ତ ଯଦି ଆମେ ଦେଖିବା କି ଏଇ ଯୋଉ ଭୌତିକ ଜ୍ଞାନ ଶ୍ରେଷ୍ଠ, ଯଦି ଆମେ କହିବା କି ଏଇ ଭୌତିକ ଜ୍ଞାନ ଯାହାକି ଏହାକୁ ଶ୍ରେଷ୍ଠ କହିବା ନା ଆଧ୍ୟାତ୍ମିକ ଜ୍ଞାନକୁ ଶ୍ରେଷ୍ଠ କହିବା, ଯେତେବେଳେ କି ଆମେ ଦେଖିବା କି ଆଧ୍ୟାତ୍ମିକ ଜ୍ଞାନ ହଉଛି କଣ ଶ୍ରେଷ୍ଠ ଜ୍ଞାନ ଅଟେ। ଆଧ୍ୟାତ୍ମିକ ଜ୍ଞାନ ଯାହାକି ଚେତନର ଜ୍ଞାନ ଅଟେ ଏବଂ ଚେତନରୁ କଣ ହଉଛି ନା ଜଡ଼ବସ୍ତୁ ସୃଷ୍ଟି ହେଇଥାଏ ଏବଂ ଚେତନ ଦ୍ୱାରା କଣ ହୋଇଥାଏ ନା ଏଇ ଜଡ଼ ବସ୍ତୁମାନ ନିୟନ୍ତ୍ରିତ ହୋଇଥାନ୍ତି। ଯାହା ବି ଭୌତିକ କାର୍ଯ୍ୟ ହୋଇଥାଏ ତାହା କଣ ହୋଇଥାଏ, ଅଟୋମେଟିକ ବା ବାଇଚାନ୍ସ ହେଇନଥାଏ। ତାର ପଛରେ କୌଣସି ଚେତନ ବା କୌଣସି ଜୀବର ହସ୍ତକ୍ଷେପ ରହିଥାଏ। ସେଇଥିପାଇଁ ଆମେ ଯଦି ଦେଖିବା କି ଏହାର ପୂର୍ବ ଶ୍ଲୋକରେ ଭଗବାନ ଶ୍ଲୋକ ନମ୍ବର 38ରେ ଭଗବାନ କଣ କହୁଛନ୍ତି, ଭଗବାନ କପିଳ ଦେବ କହୁଛନ୍ତି କି ସବୁ ଯଜ୍ଞର ଉପଭୋକ୍ତା ହଉଛନ୍ତି କିଏ? ପରମପୁରୁଷ ଭଗବାନ ବିଷ୍ଣୁ ଅଟନ୍ତି ଏବଂ ସେ ସମସ୍ତ ପ୍ରଭୁମାନଙ୍କ ମଧ୍ୟରେ ମଧ୍ୟ ପରମ ପ୍ରଭୁ ଅଟନ୍ତି। ଅର୍ଥାତ୍ ଯୋଉ ପ୍ରଭୁ ଅର୍ଥ କଣ? କଣ୍ଟ୍ରୋଲର, ନିୟନ୍ତ୍ରଣକାରୀ। ତ ଯୋଉ ଅନ୍ୟ ଜିନିଷ ଗୁଡ଼ିକ ଯୋଉ ନିୟନ୍ତ୍ରଣ କରୁଥିବା ପ୍ରଭୁମାନଙ୍କର ମଧ୍ୟ କଣ ସେ ପ୍ରଭୁ ଅଟନ୍ତି। ଯେପରି ଆମେ ଦେଖୁଛନ୍ତି ବାୟୁ କଣ କରୁଛି ନା ଭଗବାନଙ୍କ ଭୟରେ ପ୍ରବାହିତ ହଉଛି। ତ ବାୟୁ ଆଉ ବାୟୁଦେବ ବାୟୁର ନିୟନ୍ତ୍ରକ ଅଟନ୍ତି, କିନ୍ତୁ ବାୟୁଦେବ କାହାର କଣ୍ଟ୍ରୋଲରେ କାର୍ଯ୍ୟ କରୁଛନ୍ତି ବା କାହାର ଭୟରେ କାର୍ଯ୍ୟ କରୁଛନ୍ତି? ସିଏ ହଉଛନ୍ତି ପରମପୁରୁଷ ଭଗବାନ। ସିଏ ହଉଛନ୍ତି କଣ? ପରମପୁରୁଷ ଭଗବାନ କୃଷ୍ଣ। ସିଏ ଯିଏକି ପରମ ନିୟନ୍ତ୍ରକ ଅଟନ୍ତି, ପରମ ନିୟନ୍ତା। ଯେପରି ଭଗବାନଙ୍କ ଭୟରୁ କଣ ହଉଛି ନା ସୂର୍ଯ୍ୟଦେବ କିରଣ ପ୍ରଦାନ କରୁଛନ୍ତି। ତ ଯୋଉ ସୂର୍ଯ୍ୟଦେବ ଅଟନ୍ତି ସେ ସୂର୍ଯ୍ୟ ଲୋକର ନିୟନ୍ତ୍ରଣକାରୀ ଅଟନ୍ତି। ସେହିପରି ଇନ୍ଦ୍ରଦେବ ବର୍ଷାର ନିୟନ୍ତ୍ରକ ଅଟନ୍ତି। କିନ୍ତୁ ପରମପୁରୁଷ ଭଗବାନ କୃଷ୍ଣ ଯିଏକି ଏ ସମସ୍ତ ପ୍ରଭୁମାନଙ୍କର ମଧ୍ୟ ପ୍ରଭୁ ଅଟନ୍ତି, ସମସ୍ତ ନିୟନ୍ତ୍ରକ ମାନଙ୍କର ମଧ୍ୟ ନିୟନ୍ତ୍ରକ ଅଟନ୍ତି। ତ ସେଇଥିପାଇଁ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ଏଇ ଭୌତିକ ପ୍ରକୃତିରେ ଯେତେ ବି ସବୁ କାର୍ଯ୍ୟ ଚାଲୁଛି, ସବୁ କଣ ହଉଛି? ଏଇ ଭୌତିକ ପ୍ରକୃତି ମୋର ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୀୟତେ ସଚରାଚରମ ହେତୁନା ଅନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ମୁଁ କଣ କରିଛି, ମୋର ନିର୍ଦ୍ଦେଶ ଦ୍ଵାରା କଣ ହଉଛି, ଏଇ ଭୌତିକ ଜଗତ ବା ଏଇ ଯୋଉ ଦୃଶ୍ୟ ଜଗତ କଣ ହଉଛି ନା ବାରମ୍ବାର ସୃଷ୍ଟି ହଉଛି ଆଉ ଧ୍ୱଂସ ମଧ୍ୟ ହଉଛି। ତ ହସ୍ତକ୍ଷେପ କାହାର? ପରମପୁରୁଷ ଭଗବାନଙ୍କର ହସ୍ତକ୍ଷେପ। ଆଉ ସେ କୌଣସି ପ୍ରକାର ଦେଖିବାକୁ ଗଲେ ଭଗବାନ କଣ, ଭଗବାନଙ୍କର ପରମ ଇଚ୍ଛା ଶକ୍ତି ଯୋଗୁଁ ଏଇ ଭୌତିକ ପ୍ରକୃତି ବା ଏଇ ଭୌତିକ ଜଗତର ସୃଷ୍ଟି ହୋଇଛି। ଭୌତିକ ଜଗତର ଯୋଉ ଅନ୍ତରାଳରେ ସେ ରହିଛନ୍ତି, କିନ୍ତୁ ସେ ସବୁଥିରେ ଅବସ୍ଥାନ କରୁଛନ୍ତି। ସିଏ କିନ୍ତୁ ଡାଇରେକ୍ଟଲି ଭଗବାନ କଣ କରନ୍ତି ନାହିଁ କି ଆସିକି ଏସବୁ ଜିନିଷ ତିଆରି କରି ଦେଇ ନଥାନ୍ତି, ତାଙ୍କର ଈକ୍ଷଣ ଦ୍ଵାରା ଏପରି କରିଥାନ୍ତି। ଆଉ ସମସ୍ତ କାର୍ଯ୍ୟ ତାଙ୍କର ଯୋଉ ନିୟନ୍ତ୍ରକ ଅଟନ୍ତି, ସେମାନଙ୍କୁ ସେମାନେ ପରମପୁରୁଷ ଭଗବାନ ତାଙ୍କୁ କଣ ବିଭିନ୍ନ ଦାୟିତ୍ୱ ଅନ୍ୟମାନଙ୍କୁ ପ୍ରଦାନ କରିଥାନ୍ତି। ଯେପରି ଆମେ ଏ ଭୌତିକ ଜଗତରେ ଆମେ ଦେଖୁଛନ୍ତି, ଯୋଉ ସରକାରୀ କର୍ମଚାରୀ ହୁଅନ୍ତୁ ବା ଗୋଟେ ଅଫିସ ରହିଛି ଏବଂ ଜଣେ ସେଥିର ସେ ଅଫିସର ସେକ୍ରେଟାରୀ ରହିଛି ଏବଂ ତାର ଉପରେ ମନ୍ତ୍ରୀ ରହିଛି, ତା ଉପରେ ଜଣେ ପ୍ରେସିଡେଣ୍ଟ ରହିଛି। ତ ଏମାନେ ସମସ୍ତେ କଣ ନା ଯେପରି ପ୍ରାଇଭେଟରେ ବି ଆପଣ ଦେଖିବେ କି କୌଣସି ଏମ୍ପ୍ଲୟି ତାର ମ୍ୟାନେଜର ରହିଛି, ମ୍ୟାନେଜର ଉପରେ ସିନିୟର ଯୋଉ ମାନେ ତାର ନିୟନ୍ତ୍ରକ ଏଇଭଳି ରହିଛନ୍ତି। ତ ଶେଷରେ ସିଏ ସବୁ ଉପରେ କଣ କମ୍ପାନୀର ମାଲିକ ସ୍ୱୟଂ ରହିଛି, ଚେୟାରମ୍ୟାନ। ତ ସେଇଭଳି ଭାବରେ ପରମପୁରୁଷ ଭଗବାନ କୃଷ୍ଣ ହଉଛନ୍ତି କଣ ଏ ସମସ୍ତ ଜିନିଷକୁ କଣ୍ଟ୍ରୋଲ କରିବା ବାଲା ଅଟନ୍ତି। ଏ ଭୌତିକ ଜଗତ ଯେକୌଣସି କ୍ରିୟା ଚାଲିଛି ଏବଂ ସମସ୍ତଙ୍କୁ ଯୋଉ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେ ସମସ୍ତଙ୍କର କଣ୍ଟ୍ରୋଲର ହଉଛନ୍ତି କଣ ପରମପୁରୁଷ ଭଗବାନ। ଆଉ କେବଳ ଏଇ ଭୌତିକ ଜଗତ ନୁହେଁ, ଉଭୟ ଭୌତିକ ଆଉ ଚିତ୍ ଜଗତର ସିଏ ହଉଛନ୍ତି କଣ ପରମ ନିୟନ୍ତ୍ରଣକାରୀ ଅଟନ୍ତି, ପରମ ଅଧ୍ୟକ୍ଷକ। ଆଉ ସିଏ ହଉଛନ୍ତି କଣ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ତ କହୁଛନ୍ତି ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏହାର ଭାବାର୍ଥରେ ବର୍ଣ୍ଣନା କରୁଛନ୍ତି। ସୂର୍ଯ୍ୟଙ୍କ ଉଦୟ ଅସ୍ତ ଏବଂ ଯୋଉ ଋତୁ ପରିବର୍ତ୍ତନ, ଏହାର ପୂର୍ବ ଶ୍ଲୋକରେ କଣ କହୁଛନ୍ତି? ତ ଯୋଉ ସୂର୍ଯ୍ୟଙ୍କର ଉଦୟ ହଉ ଅସ୍ତ ହଉ ବା ଯୋଉ ଋତୁ ପରିବର୍ତ୍ତନ ହଉଛି, ତ ଯଥା ସମୟରେ ହଉଛି ଏବଂ ଭଗବାନଙ୍କର ଅଧ୍ୟକ୍ଷତାରେ ହଉଛି। ତେଣୁ ଏଇ ଋତୁ ଅନୁଯାୟୀ କଣ ହଉଛି ନା ସମସ୍ତ ଯୋଉ ବୃକ୍ଷ ଗୁଡ଼ିକ ସେମାନଙ୍କର ଯୋଉ ବୃକ୍ଷ ଫୁଲ ଫଳ ଧାରଣ କରୁଛନ୍ତି, ଔଷଧି ବୃକ୍ଷ ମାନେ ସେମାନେ ବୃଦ୍ଧି ପାଉଛନ୍ତି। କିନ୍ତୁ ଯୋଉମାନେ ଅଜ୍ଞାନୀ ଅଟନ୍ତି, ଯୋଉମାନେ ମୂଢ ଅଟନ୍ତି, ଏହାକୁ ସେମାନେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି ଏଇ ଯୋଉ ବୃକ୍ଷଲତା ଏସବୁ ଜିନିଷ ଆପେ ଆପେ ବଢି ଯାଉଛନ୍ତି, କିନ୍ତୁ ଏହାର ପଛରେ ପରମ ନିୟନ୍ତ୍ରକ ଯୋଉ ପରମପୁରୁଷ ଭଗବାନଙ୍କର ହାତ ରହିଛି। ତ ଏତେ ସୁନ୍ଦର ଯୋଉ ସୃଷ୍ଟି ହେଇଛି, ଆମେ ଦେଖୁଛନ୍ତି କି ଗଛ ଲତା ପାହାଡ, ନଦୀ ନାଳ ଏସବୁ ଜିନିଷ ଯୋଉ ଆମେ ଦେଖୁଛନ୍ତି ଏବଂ ଆମ ଶରୀରକୁ ମଧ୍ୟ ଦେଖୁଛନ୍ତି କି ଆମ ଶରୀର କଣ ଭୌତିକ ଶରୀର ଅଟେ, କିନ୍ତୁ ଏ ଭୌତିକ ଶରୀରରେ ସବୁ କିଛି ଭଗବାନ କଣ ଖଞ୍ଜି ଦେଇଛନ୍ତି। ତ ଏହା କିପରି ସମ୍ଭବ ଅଟେ କି ଭଗବାନଙ୍କର ବିନା ନିୟନ୍ତ୍ରଣ ଦ୍ୱାରା କିପରି ବା ତାଙ୍କର ଅଧ୍ୟକ୍ଷତା ଦ୍ୱାରା କେବଳ ଏହା ହିଁ ସମ୍ଭବ ଅଟେ। ଭଗବାନଙ୍କର ଅଧ୍ୟକ୍ଷତା ବିନା ଏହା କେବେ ବି ସମ୍ଭବ ହେଇପାରିବ ନାହିଁ। କୌଣସି ଜିନିଷ ଆମେ ଦେଖୁଛନ୍ତି, କିଛି ବି ଆମେ କରୁଛନ୍ତି, ତାକୁ ବହୁତ ଭଲ ଭାବରେ ଆମେ କରୁଛନ୍ତି, ତାପରେ ସେଇଟା ଠିକ ହଉଛି, ସେଥିରେ ମଧ୍ୟ ଭୁଲ ବାହାରୁଛି। କିନ୍ତୁ ପରମପୁରୁଷ ଭଗବାନ ଯେହେତୁ ସେ ଦିବ୍ୟ ଅଟନ୍ତି ଏବଂ ସେ କଣ ସଚ୍ଚିତ ଆନନ୍ଦମୟ ଅଟନ୍ତି, ସେ ଜ୍ଞାନପୂର୍ଣ୍ଣ ଅଟନ୍ତି, ପୂର୍ଣ୍ଣ ଜ୍ଞାନ, ଆଉ ସେ ଶାଶ୍ୱତ ଅଟନ୍ତି ଏବଂ ଆନନ୍ଦମୟ ଅଟନ୍ତି। ତ ତେଣୁକରି ସେ ପୂର୍ଣ୍ଣ ଜ୍ଞାନୀ ହେଇଥିବା ଯୋଗୁଁ ଏସବୁ ଜିନିଷ ତାଙ୍କର ଅଧ୍ୟକ୍ଷତାରେ ସିଏ ଏହାକୁ କରିପାରୁଛନ୍ତି। ତ ଆମେ ଦେଖୁଛନ୍ତି କି ଯୋଉ ବ୍ରହ୍ମାଣ୍ଡର ଅର୍ଦ୍ଧେକ, ଆମେ ଦେଖୁଛନ୍ତି ନା କି ଏଇ ଯୋଉ ପୃଥିବୀରେ କେତେ 70 ଭାଗ ଜଳ ରହିଛି, 75 ଭାଗ ଜଳ ରହିଛି, ଆଉ 25 ଭାଗ କଣ ନା ସ୍ଥଳ ଭାଗ ରହିଛି। ତ କିନ୍ତୁ ଏଇ ଯୋଉ ବୈଦିକ ଶାସ୍ତ୍ରରେ ଆମେ ଯୋଉ ଦେଖୁଛନ୍ତି କି ବ୍ରହ୍ମାଣ୍ଡର ଅର୍ଦ୍ଧେକ ଜଳ ଦ୍ୱାରା ଆବୃତ, ଯେଉଁଥିରେ କି ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି। ଗର୍ଭୋଦକ ସାଗରରେ ଭଗବାନ ବିଷ୍ଣୁ ଶୟନ କରୁଛନ୍ତି। ତ ଯୋଉ ଆମର ଯୋଉ ମଡର୍ଣ୍ଣ ସାଇନ୍ସ ଅଟେ, ସେମାନେ ଭାବୁଛନ୍ତି କି ଏହା ଏଇ ଯୋଉ ଭୌତିକ ଜଗତ ଅଟେ, ଏଇ ଯୋଉ ପୃଥିବୀ ଲୋକ ଅଟେ, ଏହା କଣ ନା ଭାସି ବୁଲୁଛି। କୋଉଠି ନା ଅନ୍ତରୀକ୍ଷରେ ଯୋଉ ଭାସି ବୁଲୁଛି। ତ ଏହା ଅଟୋମେଟିକଲି ଭାସୁନାହିଁ, ଏହା ଭଗବାନଙ୍କର ନାଭି ଦେଶରୁ ଯୋଉ ପଦ୍ମ ନାଡି ଯାଇଛି, ସେ ପଦ୍ମ ନାଡିରେ ଏହା ଅବସ୍ଥିତ। ଭୂ ଲୋକ, ଯୋଉଟା କି ଆର୍ଥ, ପୃଥିବୀ ଲୋକ, ଯୋଉଟା କି abode of human beings and other mortals, ମାନେ ଯୋଉ ମନୁଷ୍ୟ ଏବଂ ଯୋଉ ଅନ୍ୟ ଜୀବମାନେ ସେଠାରେ ବାସ କରୁଛନ୍ତି। ତ ଏହିପରି ଭାବରେ ମନୁଷ୍ୟ ହଉ ବା ଅନ୍ୟ ଜୀବଜନ୍ତୁ ହୁଅନ୍ତୁ ବା ଯୋଉ ମୁନି ଋଷିମାନେ ହୁଅନ୍ତୁ ବା ଯୋଉ ବ୍ରହ୍ମଦେବ ହୁଅନ୍ତୁ, ଏମାନେ ସମସ୍ତେ କଣ ବ୍ରହ୍ମାଙ୍କର ପଦ୍ମ, ଯୋଉ ପରମପୁରୁଷ ଭଗବାନଙ୍କର ଯୋଉ ନାଭି କମଳର ଯୋଉ ପଦ୍ମ ନାଡିରେ ହିଁ ଅବସ୍ଥିତ ଏବଂ ସର୍ବ ଉପରେ ବ୍ରହ୍ମା ହିଁ ବାସ କରୁଛନ୍ତି ସତ୍ୟଲୋକ। ତ ଏଇ ଯୋଉ ପୃଥିବୀ ଅଟେ, ଏ ପୃଥିବୀର ଯୋଉ ଭୂଲୋକ, ଏହା ଅଟୋମେଟିକଲି ଭାସି ବୁଲୁନାହିଁ। ତ ବୈଜ୍ଞାନିକ ମାନେ କଣ କୁହନ୍ତି ନା ଏଇ ଯୋଉ ବ୍ରହ୍ମାଣ୍ଡ ଗୁଡ଼ିକ ସବୁ ରହିଛି, ଏମାନେ ସମସ୍ତେ ମାଧ୍ୟାକର୍ଷଣ ଶକ୍ତି ଯୋଗୁ କିମ୍ବା ଅନ୍ୟ ଶକ୍ତି ଯୋଗୁ ଏମାନେ ଭାସି ବୁଲୁଛନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ କି ଏଇ ଯୋଉ ପରମପୁରୁଷ ଭଗବାନଙ୍କର ଅଧ୍ୟକ୍ଷତାରେ ଭଗବାନଙ୍କ ଦ୍ଵାରା ଏସବୁ କଣ ହଉଛି ନା ଏମାନେ ସମସ୍ତେ ନିୟନ୍ତ୍ରିତ ଅଟନ୍ତି। ତ ବାସ୍ତବିକ ନିୟାମକ ହେଉଛନ୍ତି କିଏ? ପରମପୁରୁଷ ଭଗବାନ କୃଷ୍ଣ। ଆଉ ଯେତେବେଳେ ଆମେ ନିୟମ କଥା କହିବା, ଆମେ ନିଶ୍ଚୟ ବୁଝିବା ଉଚିତ ଯେ ଜଣେ ନିୟାମକ ଅଟନ୍ତି। କୌଣସି କାର୍ଯ୍ୟ ଯଦି ହଉଛି, ତାର ପଛରେ କେହି ନିୟନ୍ତ୍ରଣ କରିବା ବାଲା ମଧ୍ୟ ଅଛନ୍ତି। ତ ଜଡ଼ ବୈଜ୍ଞାନିକ ଗଣ ପ୍ରକୃତିର ନିୟମ ଆବିଷ୍କାର କରିପାରିବେ, କିନ୍ତୁ ସେମାନେ ନିୟାମକକୁ ଚିହ୍ନି ପାରିବା ପାଇଁ ଅଯୋଗ୍ୟ ଅଟନ୍ତି। କାହିଁକି ନା ସେମାନେ କେବଳ ଭୌତିକ ଜ୍ଞାନ ଦ୍ୱାରା ସେମାନେ ଭଗବାନଙ୍କର ଯୋଉ ଶକ୍ତିକୁ ଜାଣିବାକୁ ଚେଷ୍ଟା କରନ୍ତି, ଯେତେବେଳେ କି ସାଧାରଣ ମନୁଷ୍ୟ ପକ୍ଷରେ ଏହା ଅସମ୍ଭବ ଅଟେ। ପରମପୁରୁଷ ଭଗବାନଙ୍କୁ କିଏ ଜାଣିପାରେ? କେବଳ ପରମପୁରୁଷ ଭଗବାନଙ୍କୁ ଜାଣିବା ପାଇଁ ତାଙ୍କୁ ଶୁଦ୍ଧ ଭକ୍ତ ହିଁ ପରମପୁରୁଷ ଭଗବାନଙ୍କୁ ଜାଣିବାକୁ ସକ୍ଷମ ହୋଇଥାଏ। ଏପରିକି ବ୍ରହ୍ମାଜୀ ମଧ୍ୟ ପରମପୁରୁଷ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଜାଣିପାରନ୍ତି ନାହିଁ। ତ ଭଗବାନଙ୍କୁ ସେ ସ୍ୱୟଂ ପରମପୁରୁଷ ଭଗବାନ ସ୍ୱୟଂ ନିଜକୁ କଣ କରିଥାନ୍ତି, ତାଙ୍କ ଭକ୍ତଙ୍କ ହୃଦୟରେ ତାଙ୍କର ସେ ଜ୍ଞାନକୁ ପ୍ରଦାନ କରିଥାନ୍ତି, ଯୋଉ ଜ୍ଞାନ ଦ୍ଵାରା କଣ ହୋଇଥାଏ ନା ଭକ୍ତ ପରମପୁରୁଷ ଭଗବାନଙ୍କୁ ଜାଣିବାକୁ ସକ୍ଷମ ହୋଇଥାଏ। କିନ୍ତୁ ସାଧାରଣ ଯୋଉ ଜଡ଼ ବୈଜ୍ଞାନିକ ମାନେ ଯୋଉମାନେ ବିଭିନ୍ନ ପ୍ରକାର ଗବେଷଣା ଦ୍ଵାରା ସେମାନେ ଭଗବାନଙ୍କୁ ଜାଣିପାରିବେ, ଏହା ସମ୍ଭବ ନୁହେଁ। ତ ଆମେ ଦେଖୁଛନ୍ତି କି ଏଇ ଯୋଉ ବ୍ରହ୍ମାଣ୍ଡ, ଅସଂଖ୍ୟ ବ୍ରହ୍ମାଣ୍ଡ ମାନ ରହିଛି, ଇଏ ହଉଛନ୍ତି କାରଣୋଦକଶାୟୀ ବିଷ୍ଣୁ ଏବଂ ତାଙ୍କର ଯୋଉ ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ମାନ କଣ ହଉଛି, ସୃଷ୍ଟି ହଉଛି। ଏବଂ ଏଇ ଅସଂଖ୍ୟ ବ୍ରହ୍ମାଣ୍ଡ ମାନ କୋଉଠି ଭାସି ବୁଲୁଛନ୍ତି ନା କାରଣୋଦକ ସାଗରରେ ଭାସି ବୁଲୁଛନ୍ତି। ଏବଂ ଏଇ କାରଣୋଦକ ସାଗରରେ ଯୋଉ ବ୍ରହ୍ମାଣ୍ଡ ମାନ ଆମେ ଦେଖୁଛନ୍ତି ଏବଂ ସେଇ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରୁଛନ୍ତି ଏବଂ ତା ମଧ୍ୟରେ କଣ ଗର୍ଭୋଦକ ସାଗରରେ ସେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ମାତା ସେଟା ଅବସ୍ଥାନ କରୁଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ନାଭି କମଳରୁ କଣ ହଉଛି, ଏଇ ପଦ୍ମ ପୁଷ୍ପଟି ଉତ୍ପନ୍ନ ହଉଛି। ତ ଏଇ ଯୋଉ ବ୍ରହ୍ମାଣ୍ଡରେ ଯୋଉ ଲେୟାର, 10ଟି ଲେୟାର ରହିଛି, ଏଇ ଯୋଉ 10ଟି ଲେୟାର ଏଗୁଡ଼ିକ କଣ ଗୋଟିଏ ଅପେକ୍ଷା, ଗୋଟିଏ ଆବରଣ ଅପେକ୍ଷା 10 ଗୁଣରେ ସେମାନେ ଅଧିକରୁ ଅଧିକ ଅଟନ୍ତି। ମାନେ ପୃଥିବୀ ଏଇ ଯୋଉ ଆର୍ଥ ଯୋଉ ଏଇଟା ହଉଛି କଣ ମୃତ୍ତିକା, ମୃତ୍ତିକା କଣ ଯୋଉ ଯେତିକ ମୃତ୍ତିକା ଅଛି ତାର 10 ଗୁଣ ହଉଛି କଣ ଜଳର, 10 ଗୁଣ ଜଳ ରହିଛି ତାର ଉପରି ଭାଗରେ। ଏବଂ ତାର ଉପରି ଭାଗରେ ଯୋଉ ଫାୟାର ରହିଛି ବା ଯୋଉ ଅଗ୍ନି ରହିଛି, ତାର ଉପରି ଭାଗରେ ଏୟାର ରହିଛି। ତ ଏମାନଙ୍କର ଯୋଉ ପରିମାଣ ପୂର୍ବ ପରିମାଣର 10 ଗୁଣା ଅଧିକ ଅଟେ। ତ ଏହିପରି ଭାବରେ କଣ ରହିଛି ନା ପ୍ରତ୍ୟେକ ଆବରଣ ପୂର୍ବ ଆବରଣ ଅପେକ୍ଷା 10 ଗୁଣ ଅଧିକ ଅଟେ। ତ ଜୀବ କେବେ ବି ଏଇ ଭୌତିକ ଜଗତରୁ ବାହାରକୁ ଯାଇପାରିବ ନାହିଁ ଏବଂ ଏଇ ଯୋଉ ଅସଂଖ୍ୟ ବ୍ରହ୍ମାଣ୍ଡ ମାନଙ୍କୁ ସେ ଦେଖିବା ପାଇଁ ଯଦି ଚାହୁଁଛି, ସେ କେବେ ବି ଏଥିରେ ସକ୍ଷମ ହୋଇପାରିବ ନାହିଁ। କାରଣ ଏଇ ଯୋଉ ଭୌତିକ ଜଗତ, ଭୌତିକ ବ୍ରହ୍ମାଣ୍ଡ ରହିଛି, ଏ ଭୌତିକ ବ୍ରହ୍ମାଣ୍ଡରୁ ମୃତ୍ୟୁ ବିନା କେହି ବାହାରି ହିଁ ପାରିବେ ନାହିଁ। ତ ଏଇ ଭୌତିକ ବ୍ରହ୍ମାଣ୍ଡରେ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ସମସ୍ତ ବିଦ୍ୟମାନ ଅଟେ ଏବଂ ଆମେ ଯୋଉ ଅନ୍ତରୀକ୍ଷରେ ଭ୍ରମଣ କରୁଛନ୍ତି ତାହା ଏଇ ଗୋଟିଏ ବ୍ରହ୍ମାଣ୍ଡ ମଧ୍ୟ ଭ୍ରମଣ କରୁଛନ୍ତି, ତାର ବାହାରି ଭାଗକୁ ଆମେ ଯାଇପାରିବା ନାହିଁ। ତ ଯୋଉ କହୁଛନ୍ତି କି ବୈଜ୍ଞାନିକ ମାନେ କି ଅସଂଖ୍ୟ ବ୍ରହ୍ମାଣ୍ଡ ମାନ ରହିଛି, ତାହା ମଧ୍ୟ ମିଥ୍ୟା ଅଟେ। ମିଥ୍ୟା ଅଟେ କାହିଁକି ନା ସେମାନେ ଏପରି ପର୍ଯ୍ୟନ୍ତ ମାନେ ଅନ୍ୟ କୌଣସି ଜିନିଷକୁ ସେମାନେ ଦେଖିକି ସେମାନେ ଭାବୁଛନ୍ତି ଏଗୁଡ଼ିକ ବ୍ରହ୍ମାଣ୍ଡ ଅଟେ, କିନ୍ତୁ ବାସ୍ତବିକ ଭାବରେ ସେମାନେ ବ୍ରହ୍ମାଣ୍ଡରୁ ବାହାରକୁ ବାହାରି ହିଁ ପାରିବେ ନାହିଁ। ତ ଏତେ ବ୍ରହ୍ମାଣ୍ଡର ଆକାର ଏତେ ବଡ଼, ତ ଏଇ ବ୍ରହ୍ମାଣ୍ଡରୁ ବାହାରକୁ ଯିବା ଏ ଭୌତିକ ଜୀବ ମାନଙ୍କ ପକ୍ଷରେ ଅସମ୍ଭବ ଅଟେ। ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ଆମେ ଏଠି ବିରାମ ଦବା।
ଆଜ୍ଞା ପ୍ରଭୁଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀମଦ ଭାଗବତମ କି ଜୟ। ତ ଏଇ ଭୌତିକ ବ୍ରହ୍ମାଣ୍ଡକୁ କିପରି ମନୁଷ୍ୟ ଯାଇପାରିବ ବା କୌଣସି ଜୀବ କିପରି ଭାବରେ ସିଏ ଏଇ ଭୌତିକ ଭବସାଗରରୁ କିପରି ଉନ୍ନତି ହେଇପାରିବ, ସିଏ ହଉଛି ଏଇ ପୃଥିବୀ ଲୋକରେ ଯେତେବେଳେ ସିଏ ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର
ଜୟ।
କୀର୍ତ୍ତନ କରେ, ସିଏ କଣ ହୁଏ? ସିଏ ଭକ୍ତି ଲତା ତାର କଣ ହୋଇଥାଏ? ବୃଦ୍ଧି ହେଇଥାଏ। ତ ଇଏ ତାର ଭକ୍ତି ଲତା ସିଏ ହରେ କୃଷ୍ଣ ମହାମନ୍ତ୍ର ଦ୍ଵାରା ଶୁଦ୍ଧିକରଣ, ନିଜକୁ ଶୁଦ୍ଧ କରି ସିଏ ଶେଷରେ ସିଏ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରେ। ଏଇ ଯୋଉ ଦେଖୁନାହାନ୍ତି ହରେ କୃଷ୍ଣ ମହାମନ୍ତ୍ର, ଏ କୀର୍ତ୍ତନ କରିବା ଦ୍ଵାରା ସିଏ କୋଉଠି ବୈକୁଣ୍ଠ ଧାମରେ ପ୍ରବେଶ କରିପାରେ। କୀର୍ତ୍ତନ କରି ନିଜକୁ ଶୁଦ୍ଧିକରଣ କରି ସିଏ ଏବଂ ଭଗବତ ସେବାରେ ନିଯୁକ୍ତ ହୋଇ ସେ ବୈକୁଣ୍ଠ ଲୋକରେ ପ୍ରବେଶ ଅଧିକାର ପ୍ରାପ୍ତ ହେଇପାରେ। ଏବଂ ପୁନର୍ବାର ଏଇ ବୈକୁଣ୍ଠ ଲୋକରେ ଯେତେବେଳେ ବହୁତ ସୁନ୍ଦର ଭାବରେ ପରମପୁରୁଷ ଭଗବାନଙ୍କର ସେବାରତ ହୁଏ, ସେତେବେଳେ ପୁନର୍ବାର ଏଇ ହରେ କୃଷ୍ଣ ଏଇ ଭଗବାନଙ୍କର ନାମ କୀର୍ତ୍ତନ କରେ, ଭଗବାନଙ୍କର ଭକ୍ତି ସେବାରେ ପୂର୍ଣ୍ଣ ଭାବରେ ନିଯୁକ୍ତ ରହେ, ପୁନର୍ବାର ଉପରକୁ ଯାଇ ସିଏ
ନହେଲେ କ୍ଲିୟର ଅଛି। ବାନ୍ଧିବୁନୁ ବାପା? ଏ ଯୋଉ ବର୍ଷା ହବ କି କଣ ନା କିଛି ହବନି?
ଏଇଟା ହଉଛି ଗୋଲକ ବୃନ୍ଦାବନ। ତ ଭଗବାନଙ୍କର ଯୋଉ ସେବକ ସେବିକା ଅଛନ୍ତି, ତ ସେମାନଙ୍କର ଏଇ ଯୋଉ ଭଗବାନଙ୍କର ଯୋଉ ପଦ୍ମ ପୁଷ୍ପ ଦେଖାଯାଉଛି, ଏଇଟା ହଉଛି କଣ ପଦ୍ମ ପୁଷ୍ପର ଯୋଉ କଣ ମଧ୍ୟରେ ଯୋଉ ସେଥିରେ କଣ ପରମପୁରୁଷ ଭଗବାନଙ୍କର ଲୀଳା ମାନ ଚାଲିଛି, ରାଧାରାଣୀଙ୍କର, ରାଧା ଆଉ କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ଲୀଳା ମାନ ଚାଲିଛି। ଗୋବର୍ଦ୍ଧନ ବି ଅଛି। ଦେଖନ୍ତୁ, ଆମର ଏଇ ଭୌତିକ ଜଗତରେ ଯୋଉ ବୃନ୍ଦାବନ ଧାମ ଅଛି, ସେଥିରେ ମଧ୍ୟ ଭୌତିକ ଏଇ ଯୋଉ କଣ ରହିଛି ନା ଗୋବର୍ଦ୍ଧନ ପର୍ବତ ରହିଛି। ତ ଭଗବାନ କଣ କରନ୍ତି ନା ଯେତେବେଳେ ଏଇ ଗୋଲକ ବୃନ୍ଦାବନରେ ଯୋଉ ଲୀଳାମାନ ଚାଲିଥାଏ, ସେ ଲୀଳାମାନ ଭଗବାନ କୃଷ୍ଣ ଯେତେବେଳେ ଏଠାକୁ ଆସନ୍ତି, ଏଇ ଭୌତିକ ଜଗତକୁ ଆସନ୍ତି, ସେତେବେଳେ ସେ ଲୀଳାମାନ କରିବା ପାଇଁ ତାଙ୍କ ପାର୍ଷଦ ମାନଙ୍କୁ ଧରିକି ଆସିଥାନ୍ତି। ଏପରିକି ଯମୁନା ନଦୀକୁ ଧରିକି ଆସିଥାନ୍ତି, ଆଉ ଗୋବର୍ଦ୍ଧନକୁ ଧରିକି ଆସିଥାନ୍ତି। ଆଉ ଏସବୁ କିଏ ଡିସାଇଡ କରନ୍ତି? ରାଧାରାଣୀ ଡିସାଇଡ କରିଥାନ୍ତି। ରାଧାରାଣୀ କୁହନ୍ତି କି ଏସବୁ ନଗଲେ ମୁଁ ଯାଇପାରିବି ନାହିଁ, ମୋର କୌଣସି ନାହିଁ, ମୋର ସେଠାରେ କିଛି କାର୍ଯ୍ୟ ହିଁ ନାହିଁ। ତ ଭଗବାନ ସବୁ କିଛି ତାଙ୍କ ପାର୍ଷଦ ମାନଙ୍କୁ ଯମୁନା ନଦୀକୁ ଆଉ ଗୋବର୍ଦ୍ଧନ ପର୍ବତକୁ ଏହିପରି ବିଭିନ୍ନ ଦିବ୍ୟ ଜିନିଷକୁ ଧରିକି ଆସିଥାନ୍ତି। ଏବଂ ସେଇ ଦିବ୍ୟ ଜିନିଷକୁ ଆମେ କଣ କରିବା ଦରକାର ନା ତାଙ୍କର ସେଇ ବିଦ୍ୟମାନତାକୁ ଆମେ ଦେଖି ଦର୍ଶନ କରିପାରିବା ଏବଂ ଭଗବାନଙ୍କର ସେବାରତ ହୋଇପାରିବା। ଏବଂ ବୃନ୍ଦାବନରେ ଆମେ ଯେତେବେଳେ ଯିବା, ଏଇ ଗିରି ଗୋବର୍ଦ୍ଧନଙ୍କର ଆମେ ପରିକ୍ରମା କରିବା ଉଚିତ, ଯମୁନା ନଦୀକୁ ପ୍ରଣାମ କରିବା ଉଚିତ, ଆମେ ଆଚମନ ହେବା ଉଚିତ, ପ୍ରତ୍ୟେକ ଯୋଉ କୁଣ୍ଡ ମାନଙ୍କର ଆଚମନ ହେବା ଉଚିତ। ଯେହେତୁ ଭଗବାନଙ୍କର ସବୁ କଣ ସବୁ ଲୀଳାରେ ଭଗବାନ କଣ କରିଥିଲେ ନା ଯେପରି ରାଧା କୁଣ୍ଡ, ଶ୍ୟାମ କୁଣ୍ଡ, ଭଗବାନ ଏଇ ଯୋଉ ଲୀଳା ମାନ କରିଛନ୍ତି ବହୁତ ଅଦ୍ଭୁତ ଅଟେ ଏବଂ ଏହା ଭଗବାନ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ଦେବା ପାଇଁ ଏପରି କରିଥାନ୍ତି। ହରେ କୃଷ୍ଣ। ଆମେ ଏଠି ବିରାମ ଦେବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। तीन थर हरे कृष्ण महामंत्र କରିବା, ଏଠି ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।